ସ୍ତ୍ରୀକୁ ମାରିବା ପାଇଁ ସ୍ୱାମୀ ରଚିଥିଲା ଷଡ଼ଯନ୍ତ୍ର। ସ୍ତ୍ରୀକୁ ମାରି ଥାନାରେ ଦେଲା ନିଖୋଜ ଅଭିଯୋଗ। ପୁଣି ପ୍ରତିଦିନ ଆସି ପଚାରୁଥିଲା, ମୋ ସ୍ତ୍ରୀକୁ ପାଇଲେ କି? ହେଲେ ସ୍ୱାମୀର ସବୁ ଫନ୍ଦି ଫିକରକୁ ଧରିନେଲା ପୋଲିସ। ଶେଷରେ ପୋଲିସ ଆଗରେ ମାନିଲା ସବୁ ସତ। କାହିଁକି ମାରିଲା, କେମିତି ମାରିଲା। ସତରେ ଅତି ଅଦ୍ଭୁତ ଏ ମଣିଷର ମନ। ସ୍ତ୍ରୀକୁ ଖୁବ୍ ଭଲ ପାଉଥିଲା ସ୍ୱାମୀ, କିନ୍ତୁ ସ୍ତ୍ରୀ ଉପରେ ସନ୍ଦେହ ହେଲା। ତାର ଚରିତ୍ରକୁ ନେଇ ସନ୍ଦେହ କଲା, ଆଉ ଶେଷରେ ଏହି ସନ୍ଦେହ କ୍ରୋଧରେ ପରିଣତ ହେଲା। ତେଣୁ ସ୍ତ୍ରୀକୁ ମାରିବା ପାଇଁ ପ୍ଲାନ୍ କଲା। ବୁଲାଇବାକୁ କହି ବାହାରେ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଆଉ ଖସିବାର ପ୍ଲାନ୍ କଲା। ହତ୍ୟା କରିବା ପରେ ଥାନାରେ ଯାଇ ସ୍ତ୍ରୀ ନିଖୋଜ ଥିବା ନେଇ ମିଛ ଅଭିଯୋଗ ଦେଲା। ପୋଲିସକୁ ଭୁଆଁ ବୁଲାଇ ଭାବିଥିଲା ଅପରାଧ କରି ଖସିଯିବ, କିନ୍ତୁ ଥାନାରେ ଯାଇ ଏମିତି ହାବଭାବ ଦେଖାଇଲେ ଯେ ସେଥିରେ ପୋଲିସର ସନ୍ଦେହ ବଢ଼ିଲା। ଆଉ ଖୋଳତାଡ଼ କରୁ କରୁ ସବୁ ସତ ଧରା ପଡ଼ିଗଲା। ତେବେ ଆସନ୍ତୁ ଜାଣିବା ସ୍ତ୍ରୀକୁ ମାରିବା ପାଇଁ କେମିତି ପ୍ଲାନ୍ କରିଥିଲା ସ୍ୱାମୀ। ମହାରାଷ୍ଟ୍ରର ପୁନେର ୱାର୍ଜେ ଅଞ୍ଚଳରେ ଘଟିଛି ଏମିତି ଏକ ଅପରାଧିକ ଘଟଣା। ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରି ତାଙ୍କୁ ନିଜ ହାତରେ ହତ୍ୟା କରିଛି। କିନ୍ତୁ ସ୍ୱାମୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ମୃତକଙ୍କ ନାଁ ଅଞ୍ଜଳି ସମୀର ଯାଦବ। ପୋଲିସ ଅଞ୍ଜଳିଙ୍କ ହତ୍ୟା ଘଟଣାରେ ତାଙ୍କ 42 ବର୍ଷୀୟ ସ୍ୱାମୀ ସମୀର ପଞ୍ଜାବରାଓ ଯାଦବକୁ ଗିରଫ କରିଛି। ଅକ୍ଟୋବର 28 ତାରିଖରେ ସମୀର ୱାର୍ଜେ ପୋଲିସ ଷ୍ଟେସନକୁ ଯାଇ ନିଜ ସ୍ତ୍ରୀ ନିଖୋଜ ହେବା ନେଇ ଏକ ରିପୋର୍ଟ ଦାଖଲ କରିଥିଲେ। ପୋଲିସ ସବ୍ ଇନ୍ସପେକ୍ଟର ନୀତିନ ଗାୟକୱାଡ଼ଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଅଞ୍ଜଳିଙ୍କୁ ଶେଷ ଥର ପାଇଁ ସିନ୍ଦେୱାଡ଼ିର ଗୋଗଲବାଡ଼ି ଫାଟା ନିକଟସ୍ଥ ଶ୍ରୀରାମ ମିସାଲ ହାଉସ୍ ନିକଟରେ ଦେଖିଥିଲେ ସମୀର। ଅଭିଯୋଗ ପରେ ସମୀର ବାରମ୍ବାର ପୋଲିସ ଷ୍ଟେସନକୁ ଯାଇ ପଚାରୁଥିଲା, ମୋ ସ୍ତ୍ରୀକୁ ପାଇଲ କି? ପୋଲିସ ବି ଏଭଳି ପ୍ରଶ୍ନ ପରେ ଛାନଭିନ ପ୍ରକ୍ରିୟା ବଢ଼ାଇଥିଲା। ସବୁ ଜାଗାରେ ସିସିଟିଭି ଫୁଟେଜ ଯାଞ୍ଚ କଲା, କିନ୍ତୁ କୌଣସି ବି ସ୍ଥାନରେ ଅଞ୍ଜଳିଙ୍କର ଖୋଜ ଖବର ପାଇନଥିଲା ପୋଲିସ। ଏହାରି ଭିତରେ ସମୀରଙ୍କ ଆଚରଣ ପୋଲିସକୁ ସନ୍ଦେହଜନକ ଲାଗିଲା। ସମୀରଙ୍କ ବୟାନ ବାରମ୍ବାର ବଦଳୁଥିଲା। ତେଣୁ ପୋଲିସ ଅଧିକାରୀ ସମୀରକୁ ପଚରାଉଚରା ଆରମ୍ଭ କରିଦେଇଥିଲେ। ପୋଲିସ ଚାପରେ ବେଶୀ ସମୟ ମିଛ କଥାରେ ତିଷ୍ଠି ପାରିନଥିଲା ସମୀର, ଭାଙ୍ଗି ପଡ଼ିଥିଲା। ଶେଷରେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ବିଷୟରେ ପୋଲିସ ଆଗରେ ସବୁ ଖୋଲିକରି କହିଥିଲା। ସମୀର ସ୍ୱୀକାର କରିଥିଲା ଯେ ତା ସ୍ତ୍ରୀର ସତୀଶ ପାଟିଲ ନାମକ ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବା ସେ ସନ୍ଦେହ କରୁଥିଲା। ସ୍ତ୍ରୀର ମୋବାଇଲ ଚାଟ୍ ଦେଖିବା ପରେ ସେମାନଙ୍କ ଭିତରେ ପ୍ରତିଦିନ ଝଗଡ଼ା ହେଉଥିଲା। ଆଉ ସ୍ତ୍ରୀକୁ ସନ୍ଦେହ କରି ପ୍ରାୟ ମାସେ ପୂର୍ବରୁ ହତ୍ୟା ପ୍ଲାନ୍ ରଚିଥିଲା ସ୍ୱାମୀ ସମୀର। ଅଭିଯୁକ୍ତ ସମୀର ଫେବ୍ରିକେସନ କାମ କରୁଥିଲା। ତେଣୁ ଗୋଗଲବାଡ଼ି ଅଞ୍ଚଳରେ ଭଡ଼ାରେ ନେଇଥିଲା ଏକ ଗୋଦାମ। ସେ ପୂର୍ବରୁ ସେଠାରେ ଏକ ଲୁହା ଚୁଲି ତିଆରି କରି କାଠ ଏବଂ ପେଟ୍ରୋଲ ସାଇତି ରଖିଥିଲା। ଅକ୍ଟୋବର 26 ତାରିଖରେ ଅଞ୍ଜଳିଙ୍କୁ ବୁଲାଇ ନେବ କହି ଗୋଦାମକୁ ନେଇଯାଇଥିଲା ସମୀର। ସ୍ତ୍ରୀ ଗୋଦାମରେ ବସିଥିବା ବେଳେ ହଠାତ୍ ଅଞ୍ଜଳିଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ଶ୍ୱାସରୁଦ୍ଧ ହୋଇ ପ୍ରାୟ 10 ମିନିଟ୍ ମଧ୍ୟରେ ଅଞ୍ଜଳିଙ୍କର ମୃତ୍ୟୁ ହେଲା। ପରେ ସମୀର ମୃତଦେହକୁ ଲୁହା ଚୁଲିରେ ଭର୍ତ୍ତି କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ପ୍ରମାଣ ନଷ୍ଟ ପାଇଁ ସେହି ପାଉଁଶକୁ ନଦୀରେ ଫିଙ୍ଗିଦେବା ପରେ ଲୁହା ଚୁଲିକୁ ବିକି ଦେଇଥିଲା। ନିଜ ଅପରାଧ ସ୍ୱୀକାର କରିବା ପରେ ୱାର୍ଜେ ପୋଲିସ ସମୀର ବିରୁଦ୍ଧରେ ହତ୍ୟା ଅଭିଯୋଗରେ ଧାରା 302, ପ୍ରମାଣ ନଷ୍ଟ ପାଇଁ ଧାରା 201 ଏବଂ ଭାରତୀୟ ଦଣ୍ଡ ସଂହିତାର ଅନ୍ୟ କେତେକ ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ଅଧିକ ତଦନ୍ତ ପାଇଁ ରାଜଗଡ଼ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାଯାଇଛି ମାମଲା। ପୋଲିସର ସଠିକ୍ ତଦନ୍ତ ହିଁ ସମୀର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ତେବେ ଦର୍ଶକ ବନ୍ଧୁ, ସନ୍ଦେହ କିପରି ଭୟଙ୍କର ରୂପ ନିଏ ତାର ଏହା ଏକ ବଡ଼ ଉଦାହରଣ। ଘଟଣାକୁ ଭଲ ଭାବେ ଯାଞ୍ଚ ନ କରି କେବଳ ସନ୍ଦେହରେ ଭଲ ପାଉଥିବା ପତ୍ନୀର ଜୀବନ ନେଇଗଲା ଏହି ଯୁବକ। ଏବେ ଜେଲରେ ସଢ଼ିବ ସମୀର। Bureau report, K news Odisha,